କଟକ ତ୍ରିଶୁଳିଆ ବ୍ରିଜ୍ ନିକଟ କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। ପାଖାପାଖି 20ରୁ ଅଧିକ ଗୋରୁ ଫସି ରହିଥିବା ଅନୁମାନ କରାଯାଉଛି। ଗତକାଲି ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା। ଚାରିପଟେ ପାଣି ହୋଇଯାଇଥିବାରୁ ଗୋରୁ ଫସି ରହିଛନ୍ତି। ତେବେ ହୀରାକୁଦ ଗେଟ୍ ଖୋଲି ରହିଥିବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଥିବାରୁ ଗୋରୁମାନଙ୍କ ତୁରନ୍ତ ଉଦ୍ଧାର କରାଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଗୋରୁ ପୋଲ ଚରିବା ପାଇଁ ଯାଇଥିଲେ, ସେଠାରେ ପାଣି ଆସିଯିବାରୁ ଫସି ରହିଛନ୍ତି ଗୋରୁ ପୋଲ। କୋଉଠି ନା କୋଉଠି ଆହୁରି ପାଣି ମଧ୍ୟ ବଢ଼ିବ। ଆସନ୍ତାକାଲି ମୁଣ୍ଡୁଳିରେ 5,50,000 କ୍ୟୁସେକ୍ ଜଳ ପହଞ୍ଚିବ। କୋଉଠି ନା କୋଉଠି ଜଳସ୍ତର ମଧ୍ୟ ବଢ଼ିପାରେ ଏବଂ ଗୋରୁମାନଙ୍କୁ ଉଦ୍ଧାର କରାଯିବା ପାଇଁ ମଧ୍ୟ କୁହାଯାଉଛି। କାଠଯୋଡ଼ି ନଦୀ ପଠାରେ ଫସି ରହିଛନ୍ତି ଗୋରୁ ପୋଲ। ଚରିବା ପାଇଁ ଯାଇଥିଲେ ସେମାନେ ଏବଂ ସେଠାରେ ହଠାତ୍ ପାଣି ବଢ଼ିଯିବାରୁ ଇଏ ଗୋରୁପଲ ଫସି ରହିଥିବା ଦେଖିବାକୁ ମିଳୁଛି। ତେବେ ଗତକାଲି ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ବେଳେ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା। ଚାରିପଟେ ପାଣି ହୋଇଯାଇଥିବାରୁ ଗୋରୁ ଫସି ରହିଛନ୍ତି। ତେବେ ହୀରାକୁଦ ଗେଟ୍ ଖୋଲି ରହିଥିବା ଯୋଗୁଁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ତେବେ ଗୋରୁମାନଙ୍କର ତୁରନ୍ତ ଉଦ୍ଧାର କିଭଳି ଭାବରେ କରାଯିବ ସେ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ଇଏ 20ରୁ ଉର୍ଦ୍ଧ୍ୱ ଗୋରୁ ପଲ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଆସନ୍ତାକାଲି ମୁଣ୍ଡୁଳିରେ 5 ଲକ୍ଷ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ଏହାକୁ ଦୃଷ୍ଟିରେ ରଖି ଜଳସ୍ତର ମଧ୍ୟ ବଢ଼ିପାରେ। ଇଏ କାଠଯୋଡ଼ି ନଦୀ ପଠାର ଚିତ୍ର ଏକ୍ସକ୍ଲୁସିଭ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କିଭଳି ଭାବରେ ଗୋରୁପୋଲ ଫସି ରହିଛନ୍ତି। ଗତକାଲି ଚରିବା ପାଇଁ ଯାଇଥିଲେ ଗୋରୁପୋଲ କାଠଯୋଡ଼ି ନଦୀ ପଠାକୁ ଏବଂ ହଠାତ୍ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଥିବା କାରଣରୁ ହଠାତ୍ ଜଳସ୍ତର ବଢ଼ି ଯାଇଥିଲା ଏବଂ ଆସନ୍ତାକାଲି ଭିତରେ ମଧ୍ୟ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। କାହିଁକିନା ଆସନ୍ତାକାଲି ମୁଣ୍ଡୁଳିରେ 5.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ। ଏହାକୁ ଆଖିରେ ରଖି ଜଳ ମଧ୍ୟ ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ, କାଠଯୋଡ଼ି ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ, ସେ ଆଶଙ୍କା ବ୍ୟକ୍ତ ମଧ୍ୟ କରାଯାଉଛି। କିନ୍ତୁ ଇଏ ସବୁ ସ୍ଥିତି ଭିତରେ କିଭଳି ଗୋରୁମାନଙ୍କୁ କିମ୍ବା ଯେଉଁ ମଇଁଷିମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯିବ ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଯେତେବେଳେ
ବିଲକୁଲ ଇଏ ଚିନ୍ତାର ବିଷୟ ରଶ୍ମିରଞ୍ଜନ, ଯେଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି ଚିନ୍ତିତ କଲା ଭଳିଆ କଥା। ଯେତେବେଳେ ଗୋରୁପଲ ପଠାରେ ଫସି ରହିଛନ୍ତି ଏବଂ କେମିତି ଉଦ୍ଧାର କରାଯିବ, କ'ଣ ପ୍ରକ୍ରିୟା ରହିବ, ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏ ବାବଦରେ ନିଶ୍ଚିତ ଭାବରେ ଓଡ୍ରାଫ୍ ଟିମ୍ ସେମାନେ ମଧ୍ୟ ଖବର ପାଇବେଣି କେମିତି ଉଦ୍ଧାର କରାଯିବ। ସ୍ଥାନୀୟ ଲୋକେ ମଧ୍ୟ ଦାବି କରୁଛନ୍ତି, କାହିଁକିନା ସମୟ ବଢ଼ିଲେ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ମଧ୍ୟ ରହିଛି। ତ ୟାରି ଭିତରେ କେମିତି ପ୍ରାଥମିକତା, କେମିତି ଫୋକସ୍ ରହିବ ଯେ ଗୋରୁମାନଙ୍କୁ କେମିତି ଉଦ୍ଧାର କରାଯିବ, ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତାରି ଉପରେ ସମସ୍ତଙ୍କର ନଜର ରହିବ। ଇଏ ହେଉଛି ସେହି ସମୟର ଚିତ୍ର।
ନିଶ୍ଚିନ୍ତ ପ୍ରିୟରଞ୍ଜନ, ଗୋରୁଙ୍କ ସଂଖ୍ୟା ଗୋଟିଏ କି ଦୁଇଟି ନୁହେଁ। ଏଇ ଚିତ୍ର ପୁରାପୁରି ଭାବରେ ରେସ୍କ୍ୟୁ ଅପରେସନ ପୁରାପୁରି ଭାବରେ ଆରମ୍ଭ ହୋଇଗଲାଣି। ଓଡ୍ରାଫ ଟିମ୍ ମାନେ ବୋଟ୍ ମାଧ୍ୟମରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଗୋରୁମାନଙ୍କୁ ଉଦ୍ଧାର କରାଯାଉଛି ତାହା ନିଶ୍ଚିତ ଭାବରେ ଦେଖିବାର କଥା ହେବ। କାହିଁକିନା ଗୋଟିଏ କି ଦୁଇଟି କିମ୍ବା ପାଞ୍ଚଟି ଗୋରୁ ନାହାନ୍ତି କିମ୍ବା ମଇଁଷି ନାହାନ୍ତି, ଇଏ 20ରୁ ଉର୍ଦ୍ଧ୍ୱ ମଇଁଷି କିଭଳି ଭାବରେ ଉଦ୍ଧାର କରାଯିବ। ଭରା ନଈ ରହିଛି, ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଫ୍ଲୋ ମଧ୍ୟ ରହିଛି ଅଧିକ ମାତ୍ରାରେ, ଜଳର ପ୍ରବାହର ବେଗ ମଧ୍ୟ ଅଧିକ ରହିଛି। କିନ୍ତୁ କିଭଳି ଭାବରେ ଉଦ୍ଧାର କରାଯିବ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ବ୍ୟାପାର ମଧ୍ୟ ହୋଇପାରେ ବର୍ତ୍ତମାନ ସମୟରେ। କାହିଁକିନା ଗୋଟିଏ ପଟେ ହୀରାକୁଦର ଗେଟ୍ ଖୋଲିଛି, ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଆସନ୍ତାକାଲି 5.5 ଲକ୍ଷ ଜଳ ମଧ୍ୟ ପ୍ରବେଶ କରିବ, ମୁଣ୍ଡଳିରେ ପ୍ରବେଶ କରିବ। ୟାରି ଭିତରେ କାଠଯୋଡ଼ିର ନଦୀର ଜଳସ୍ତର ମଧ୍ୟ ବହୁତ ମାତ୍ରାରେ ବଢ଼ିପାରେ। କିନ୍ତୁ ୟାରି ଭିତରେ ଯେତେବେଳେ ଗୋରୁମାନେ ଫସି ରହିଛନ୍ତି, ପ୍ରାଥମିକତା ହେଉଛି କିଭଳି ଭାବରେ 20ଟି ଗୋରୁଙ୍କୁ ଉଦ୍ଧାର କରାଯିବ, କ'ଣ ପ୍ରକ୍ରିୟା ରହିବ, କେତେ ଚ୍ୟାଲେଞ୍ଜିଂ ରହିବ ତାହା ସିଧାସଳଖ ଖବରର ଅପଡେଟ୍ ପୁରାପୁରି ଭାବରେ ଆମେ ଆପଣଙ୍କ ନିକଟକୁ ପଠାଇବୁ।
ଏବଂ ଯେତେ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ରଶ୍ମିରଞ୍ଜନ, ଯେତେ ଚ୍ୟାଲେଞ୍ଜ ଥିଲେ ମଧ୍ୟ, ଅନେକ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ଓଡ୍ରାଫ୍ ଟିମ୍ ସବୁବେଳେ ନିଶ୍ଚିତ ଭାବରେ ତାକୁ ଓଭରକମ୍ କରିଛନ୍ତି, ଟ୍ୟାକଲ୍ କରିଛନ୍ତି, ପ୍ରତିହତ କରିଛନ୍ତି। ଏବଂ ସେଇଭଳି ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି ଯେଉଁ ସମୟରେ ଏଠି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ଗୋରୁଙ୍କ ପାଖକୁ ଯାଉଛନ୍ତି ବର୍ତ୍ତମାନ ସମୟରେ କର୍ମଚାରୀମାନେ ଯାଉଛନ୍ତି, ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ଯାଉଛନ୍ତି।
ଓକେ, ନଦୀ ଭିତରେ ପ୍ରବେଶ କରିସାରିଛି ଓଡ୍ରାଫ ଟିମ୍ ଏବଂ ରବର ବୋଟ୍ ମଧ୍ୟ ଷ୍ଟାର୍ଟ କରାଯାଉଛି ଏବଂ ଟିମ୍ରେ ହୁଏତ 4ରୁ 5 ଜଣ ଓଡ୍ରାଫ ଟିମ୍ର ସଦସ୍ୟ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋରୁମାନଙ୍କୁ ଉଦ୍ଧାର କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ୍ରିଶୁଳିଆ ବ୍ରିଜ୍ ନିକଟ କାଠଯୋଡ଼ି ନଦୀ ପଠାରେ ଫସି ରହିଛନ୍ତି 20ରୁ ଉର୍ଦ୍ଧ୍ୱ ମଇଁଷି ଏବଂ ସେମାନେ ଗତକାଲି ଯାଇଥିଲେ ଚରିବା ପାଇଁ, କିନ୍ତୁ ହଠାତ୍ ନଦୀରେ ପାଣି ପଳାଇ ଆସିଥିଲା ଆଉ ମଇଁଷିମାନେ ଆସିପାରି ନଥିଲେ ଏବଂ ଗତକାଲି ଠାରୁ ମଇଁଷିମାନେ ସେଠାରେ ଫସି ରହିଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଗୋଟିଏ ପଟେ ଉଦ୍ଧାରକାରୀ ଦଳ ରହିଛନ୍ତି ଏବଂ ରବର ବୋଟ୍ ଷ୍ଟାର୍ଟ ହେଇସାରିଛି, ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଖୁବ୍ ଶୀଘ୍ର। ଏବଂ ଗୋଟିଏ ପଟେ ଆଉ ଗୋଟେ ଚିତ୍ର କିଭଳି ଭାବରେ 20ରୁ ଅଧିକ ଗୋରୁ ପଲ ଫସିଛନ୍ତି ସେଠାରେ। ପ୍ରିୟରଞ୍ଜନ।
ବିଲକୁଲ ଜଳସ୍ତର ବଢ଼ିନି, ଅର୍ଥାତ୍ ଜଳସ୍ତର ସେଇ ସ୍ତରରେ ପହଞ୍ଚିନି ଯେଉଁ ସ୍ତରରେ ଗୋରୁମାନଙ୍କୁ ଉଦ୍ଧାର କରିବାରେ ସମସ୍ୟା ଉପୁଜିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଏ ସ୍ଥିତି ଆମେ ଦେଖିବାକୁ ପାଉଛେ, ଆସନ୍ତା କାଲି ସନ୍ଧ୍ୟା ସୁଦ୍ଧା ଜଳସ୍ତର ବଢ଼ିବ, ମୁଣ୍ଡଳିରେ ପ୍ରବେଶ କରିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଗୋରୁଙ୍କୁ ଉଦ୍ଧାର କରାଯାଉଛି, ରେସ୍କ୍ୟୁ ଅପରେସନ୍ କରାଯାଉଛି, ତାର ଉପରେ ନଜର ରହିବ। ଇମ୍ରାନ ଯୋଡ଼ି ହେଉଛନ୍ତି ଆମ ସହିତ, କଟକ ବ୍ୟୁରୋ ଚିଫ୍। ଇମ୍ରାନ, ଏ ଚିତ୍ର ଆମେ ଦେଖୁଛୁ, ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି ଗୋରୁଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ।
ଦେଖନ୍ତୁ, ପ୍ରଥମେ ଆପଣ ଦୃଶ୍ୟ ଦେଖେଇବି ନଈର ପାଣିର ସ୍ରୋତ ଆପଣ ଦେଖନ୍ତୁ। ଯେହେତୁ କାଠଯୋଡ଼ି ନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି ଏବଂ ଯେହେତୁ ସ୍ରୋତ ଅଧିକ ରହିବା ଯୋଗୁଁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତ ସେହି ଅନୁଯାୟୀ ଯେଉଁ ଗୋବଂଶ ରହିଛନ୍ତି, ପାଖାପାଖି 20ରୁ ଉର୍ଦ୍ଧ୍ୱ ଗୋବଂଶ, ସେମାନେ କାଠଯୋଡ଼ି ନଦୀ ମଝି ପଠାରେ ଫସିକି ରହିଯାଇଛନ୍ତି। ତାଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇକି ବର୍ତ୍ତମାନ ଅପରେସନ ଗୋବଂଶ ଆରମ୍ଭ କରିଛି ଅଗ୍ନିଶମ ବାହିନୀ ଟିମ୍। ଏକ 6 ଜଣିଆ ଟିମ୍, ସେମାନେ ବୋଟ୍ ଯୋଗେ ବର୍ତ୍ତମାନ ନଈ ପଠା ମଝିକୁ ସେମାନେ ଯାଇଛନ୍ତି ଏବଂ ସେଠି ସେମାନେ ଯେଉଁ ଗୋବଂଶ ଗୁଡ଼ା ଫସିକି ରହିଛନ୍ତି ପଠା ମଝିରେ, ଆପଣ ଦେଖୁଥିବେ ପଠାର ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ, ଯେ ହେଉଛି ନଦୀ ମଝି ପଠାର ଦୃଶ୍ୟ ଆପଣ ଦେଖିପାରୁଥିବେ। ସେଇ ନଦୀ ମଝିରେ ସେମାନେ ବର୍ତ୍ତମାନ ପାଖାପାଖି 20 ଉର୍ଦ୍ଧ୍ୱ ଗୋବଂଶ, ଯେହେତୁ ଗତକାଲି ସେମାନେ ଚରିବା ପାଇଁ ନଦୀ ପଠା ଭିତରକୁ ଯାଇଥିଲେ, ପ୍ରତିଦିନ ମଧ୍ୟ ସେମାନେ ଯାଆନ୍ତି, କିନ୍ତୁ ଗତକାଲି ଯେତେବେଳେ ସେମାନେ ଚରିବା ପାଇଁ ଯାଇଥିଲେ ହଠାତ୍ ଜଳସ୍ତର ଯେତେବେଳେ ବୃଦ୍ଧି ପାଇଗଲା, ସେମାନେ ମଝିରେ ଫସିକି ରହିଗଲେ ଏବଂ ସେଠି ଫସିକି ରହିବା ପରେ ସ୍ଥାନୀୟ ବାସିନ୍ଦାମାନେ ଏବଂ ଯେଉଁମାନେ ଗୋରୁ ମାଲିକ ଅଛନ୍ତି ସେମାନେ ଅଗ୍ନିଶମ ବାହିନୀ ଟିମ୍କୁ ଯୋଗାଯୋଗ କରିଥିଲେ ଏବଂ ଖବର ପାଇକି ଅଗ୍ନିଶମ ବାହିନୀର ଏକ ଟିମ୍ ପହଞ୍ଚିଥିଲେ, ପାଖାପାଖି 6 ଜଣିଆ ଟିମ୍। ସେମାନେ ବୋଟ୍ ନେଇକି ଏବଂ କିଛି ଯେଉଁ ଗାଈ ଚରାଳି ରହିଛନ୍ତି ବା ଯେଉଁମାନେ ମତ୍ସ୍ୟ ଚାଷୀ ରହିଛନ୍ତି ବା ଯେଉଁ ପଶୁପାଳକ, ସେମାନଙ୍କୁ ମଧ୍ୟ ତାଙ୍କ ସହିତ ନେଇଛନ୍ତି, ଯେହେତୁ ସେମାନଙ୍କଠାରୁ କିଛି ଆଇଡ଼ିଆ ମଧ୍ୟ ନେଇକି ସେ ଗୋବଂଶମାନଙ୍କୁ କିପରି ଭାବରେ ସେ ସ୍ରୋତ ଭିତରୁ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ଉପରକୁ ଅଣାଯିବ, ସେଥିପାଇଁ ସେମାନଙ୍କୁ ସେଠି ତା ଭିତରକୁ ନେଇକି ଯାଇଛନ୍ତି।
ଇମ୍ରାନ, ଏବେ ପାଣି କେତେ ରହିଛି? ବଡ଼ କଥା ହେଉଛି ବର୍ତ୍ତମାନ ପାଣି କେତେ ମାତ୍ରାରେ ରହିଛି ଏବଂ କିଭଳି ଭାବରେ ଗୋଟିଏ କି ଦୁଇଟି ମଇଁଷି ନୁହଁ, ପୁରାପୁରି 20ରୁ ଅଧିକ ଗୋବଂଶ ହେବ କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଗୋଟେ ସହଜ ହେବ କାମ, କାହିଁକିନା ମଇଁଷି ଭରା ପାଣିରେ ମଧ୍ୟ ପହଁରି ପାରନ୍ତି, ସେମାନଙ୍କୁ କେମିତି ଅଣାଯିବ, ପ୍ରକ୍ରିୟାଟି କ'ଣ ରହିବ ଇମ୍ରାନ ପୁରାପୁରି?
ଦେଖନ୍ତୁ, ଆଜି ଯାହା ଆମେ ପଚାରିକି ବୁଝୁଥିଲୁ ଅଗ୍ନିଶମ ବାହିନୀର ଅଧିକାରୀମାନଙ୍କ ଠାରୁ, ଯେହେତୁ ସେମାନଙ୍କ କହିବା କଥା ଯେହେତୁ ହୀରାକୁଦର ପାଖାପାଖି 24ଟି ଗେଟ୍ ଦେଇକି ପାଣି ଆସୁଥିଲା, ଯେହେତୁ 4ଟି ଗେଟ୍ କିଛି ସମୟ ପୂର୍ବରୁ ବନ୍ଦ ହୋଇଛି, ତଥାପି ଏ ଯେଉଁ 20ଟି ଗେଟ୍ ଦେଇକି ପାଣି ବର୍ତ୍ତମାନ ଆସୁଛି, ସ୍ରୋତ ମଧ୍ୟ ଅଧିକ ରହୁଛି ଏବଂ ସବୁ ଗୋରୁମାନଙ୍କୁ ବୋଟ୍ରେ ତ ଅଣାଯାଇପାରିବ ନାହିଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ଗୋଟେ ନୂଆ ଟେକ୍ନିକ୍ ବା ସେମାନେ ବ୍ୟବହାର କରିବେ। ଖାସ କରିକି ଯେଉଁ ଗୋରୁମାନଙ୍କର ବା ଯେଉଁ ଅଛନ୍ତି ଗୋବଂଶ, ସେମାନେ ପାଣିରେ ପହଁରିକି ମଧ୍ୟ ଆସିପାରିବେ ବୋଲି ତାଙ୍କ ପାଖରେ କିଛି ନା କିଛି ସେମାନେ ଆଇଡ଼ିଆ ସେ ବ୍ୟବହାର କରିବେ। ଯେଉଁ ନଦୀ ପଠା ମଝିରେ ସେମାନେ ରହିଛନ୍ତି ସେଠି ଯାଇକି ସେମାନେ କିଛି ତାଙ୍କୁ ଘୋଡ଼େଇବା ପାଇଁ ମଧ୍ୟ ତାଙ୍କୁ ସେମାନେ ଚେଷ୍ଟା କରିବେ ଏବଂ ଘୋଡ଼େଇବା ପରେ ସେମାନେ ପାଣି ସ୍ରୋତରେ ପହଁରି ପହଁରିକି ପାଣି ସ୍ରୋତ ଅନୁଯାୟୀ।
ଓକେ, ନିଶ୍ଚିତ କିଭଳି ଭାବରେ ଗୋବଂଶଙ୍କୁ ଫସି ରହିଥିବା ଗୋବଂଶଙ୍କୁ ଉଦ୍ଧାର କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।